କାଲି କଂଗ୍ରେସର ଓଡ଼ିଶା ବନ୍ଦ। ସ୍କୁଲ, କଲେଜ, ବଜାର, ରାସ୍ତା ସବୁ ବନ୍ଦ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ଉଠୁଛି ପଡୁଛି ସାରା ଓଡ଼ିଶା। ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆସନ୍ତାକାଲି ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। କଂଗ୍ରେସ ସମେତ 8 ସମଭାବାପନ୍ନ ବିରୋଧୀ ଦଳ ଏହି ବନ୍ଦ ଡାକରାରେ ସମର୍ଥନ ଜଣାଇଛନ୍ତି। ପୀଡ଼ିତାଙ୍କ ବଳିଦାନ ପ୍ରତି ସମ୍ମାନ ଜଣାଇ ନ୍ୟାୟିକ ତଦନ୍ତ ଦାବି ଏବଂ ମହିଳା ସୁରକ୍ଷା ପାଇଁ ଦେଇଛନ୍ତି ଅଖଚକ ବନ୍ଦର ଡାକରା। ଆମ୍ବୁଲାନ୍ସ ସହ କିଛି ଜରୁରୀ ସେବାକୁ ଛାଡ଼ିଦେଲେ କଂଗ୍ରେସ ସ୍କୁଲ, କଲେଜ, ୟୁନିଭର୍ସିଟି, ପରିବହନ ସବୁ କିଛି ବନ୍ଦ କରିବ। ପ୍ରତି ଛକରେ ପିକେଟିଂ କରି ଧାରଣା ଦେବ କଂଗ୍ରେସ।
ଏ ଓଡ଼ିଶାର 4.5 କୋଟି ଜନତାଙ୍କର ଆହ୍ୱାନ। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା, ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ଡାକରାକୁ ସଫଳ କରିବା ହେଉଛି ଆମର ଲକ୍ଷ୍ୟ। ସ୍କୁଲ, କଲେଜ, ଦୋକାନ, ବଜାର, ବ୍ୟବସାୟ ସବୁ ବନ୍ଦ ହେବ।
ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଏଫ୍ଏମ୍ କଲେଜର ଘଟଣା। ଜାତୀୟ ସ୍ତରରେ କଂଗ୍ରେସ ଏହାକୁ ପ୍ରସଙ୍ଗ କରିଛି।
ରାହୁଲ ଗାନ୍ଧୀ 8:02ରେ କଲ୍ କଲେ।
କଣ କହିଲେ ରାହୁଲ ଗାନ୍ଧୀ ଫୋନ କରିକିନା?
ରାହୁଲ ଗାନ୍ଧୀ ମୋ ପାଖରୁ ବୁଝିଲେ, ଏ ଘଟଣା ସମ୍ପର୍କରେ ବୁଝିଲେ ଏବଂ ସେ ମୋ ସାଥିରେ ଅଛନ୍ତି ବୋଲି ବି କହିଲେ ଏବଂ ସେ ଏପକୁ ବହୁତ ସିରିୟସଲି ନେଇଛନ୍ତି। ଆଉ ଏଇ କଥା ସବୁ ବୁଝିଲେ ଆଉ।
ଛାତ୍ରୀଙ୍କ ବାପାଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଫୋନ୍ରେ ଆଲୋଚନା ବେଳେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ବାଲେଶ୍ୱର ଘଟଣାରେ ଓଡ଼ିଶା ଆସିବା ନେଇ ରଣନୀତି ପ୍ରସ୍ତୁତ କରୁଛି ଦଳ। ଆସନ୍ତା 21 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସଂସଦରେ ଓଡ଼ିଶା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା କରୁଛି ବୋଲି କହିଛନ୍ତି ଜାତୀୟ ମହିଳା କଂଗ୍ରେସର ସଭାନେତ୍ରୀ ଅଳକା ଲାମ୍ବା।
କ'ଣ ପାଇଁ କଲେ ମୁଁ କହିପାରିବିନି। ରାହୁଲ ଗାନ୍ଧୀ ଆଜି ସକାଳ 8:02ରେ ମୋତେ ହ୍ୱାଟ୍ସଆପ୍ କଲେ, କଲ୍ କରିଥିଲେ, କଥା ହେଲେ, ମୋ ଝିଅ ବିଷୟରେ ପଚାରିଲେ ଆଉ କ'ଣ ଘଟଣା ହେଇଥିଲା, ଆଉ ମୋତେ ସମ୍ବେଦନା ଜଣାଇଲେ, ସହାନୁଭୂତି ଜଣାଇଲେ, ଏତିକି କଥା। ଆଉ
କଣ ଆସିବା ନେଇ କିଛି କହିଥିଲେ କି?
ନା, ସେମିତି କିଛି କହିନାହିଁ, ସେମିତି ମୋତେ କିଛି କହିନାହିଁ।
ଆପଣଙ୍କ ନିଜ ଫୋନକୁ ଫୋନ କରିଥିଲେ?
ଆଜ୍ଞା ହଁ, ମୋରି ନମ୍ବରକୁ ଫୋନ୍ କରିଥିଲେ।
ଘରେ ବାପା ସ୍ପଷ୍ଟ ଭାବରେ ମୋ ସହିତ କଥା ହେଉଥିଲେ। ସମସ୍ତଙ୍କ ସାମ୍ନାରେ ସେ କହିଲେ, ଏମାନେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ, ଏମାନେ ସମସ୍ତେ ମିଶିକି ଅନ୍ୟାୟ କରିଛନ୍ତି ମୋ ପୁଅକୁ। ଏ କଥା ସେ କାଲି କହିଥିଲେ। ତେଣୁ ଏ ଘଟଣାରେ ଯଦି ଓଡ଼ିଶା ବନ୍ଦ ନ ହେବ, ସମସ୍ତ ଓଡ଼ିଶା ଜାଗିବା ପାଇଁ ଏ ବନ୍ଦ ହେଉଛି।
राहुल गांधी जी ने कहा है, जब जब उड़ीसा को जरूरत पड़ेगी आवाज देंगे, वो खड़े रहेंगे। और अब हम इस लड़ाई को सदन से दिल्ली में 21 जुलाई को लोकसभा का संसद का सत्र शुरू होने वाला है, मानसून सत्र। पूरी कांग्रेस संसद का भी घेराव करके जवाबदेही प्रधानमंत्री जी और सबकी तय करेगी।
ଗତ କିଛି ମାସ ହେଲା ଏଆଇସିସିର ଫୋକସ୍ରେ ରହିଛି ଓଡ଼ିଶା। ପ୍ରମୁଖ ବିରୋଧୀ ଦଳ ଭାବେ ରାଜ୍ୟ ସରକାରଙ୍କୁ ଅକଳରେ ପକାଇବା ସହ ରାସ୍ତାକୁ ଓହ୍ଲାଉଛି କଂଗ୍ରେସ। ତେଣୁ କାଲିର ଆନ୍ଦୋଳନ ଜୋରଦାର ହେବ ବୋଲି ଆକଳନ କରାଯାଉଛି। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭୋଗରାଇରୁ ସୁଶାନ୍ତ ମଣ୍ଡଳ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।